ଯାହା କହ ପଛେ, ଗେରସ୍ତ ସିନା ଅଧା ବାଟ ଛାଡି ଚାଲିଗଲା, ହେଲେ ଆମ ସରପଞ୍ଚ ମିତା ଅପାଙ୍କ ଯୌବନଟା ଏବେ ବି ଦାଉ ଦାଉ ହେଇ ଜଳୁଛି।
ଥାଉ ମୋ ଅପା, ଏତେ ଆଉ ପ୍ରଶଂସା କରନି, ତୋ ପାଟି ଘୋରି ହେଇଛି।
ଆଲୋ ଅପା, କୋଉ ସାବୁନ ଲଗଉଛ ବା, ମତେ ଟିକେ କହୁନ।
ମଲା, ଟିଭି ଦେଖୁନୁ କି? ଇଏ ପରା ସନ୍ତୁର ସାବୁନର କମାଲ।
ମା, ମୁଁ ଟିକେ ଦେଉଳ ବୁଲି ଆସିଛି।
ହଉ, ଜଲ୍ଦି ଆସିବୁ ରେ।
ହଉ ଲୋ ଅପା, ମୁଁ ଏବେ ଆସୁଛି। ଟିକେ ବାପାଙ୍କୁ କହିବି ମୋ ପାଇଁ ବି ସନ୍ତୁର ସାବୁନ ଆଣିବେ।
ହଉ, ତୁ ଯା।
ହଉ।
ଶାମୁକା ଶାମୁକା ଶାମୁକାକୁ ଖୋଜି ପାଇଲି ମାଉସୀଙ୍କୁ। ମାଉସୀ ନମସ୍କାର।
ହଉ ହେଲା, ଏ ଉଦୁଉଦିଆ ଖରା ବେଳାଟାରେ ଶାମୁକା ପାଖରେ କିଛି କାମ ଥିଲା?
ନାଇଁ ଓ ମାଉସୀ, ତମ ପାଖରେ ମୋ କାମ ଥିଲା।
ମୋ ପାଖରେ ତୁମର ପୁଣି କି କାମ? ମୋର କଣ ଆଉ ବୟସ ଅଛି?
ଆରେ କିଏ କହିଲେ ଆପଣ ସୁନ୍ଦର ନୁହଁ? ରଚନା, ବର୍ଷା, ଅନୁ ଚୌଧୁରୀ ଠାରୁ ଆପଣ ବହୁତ ସୁନ୍ଦର। ଏକଥା ମୁଁ କହୁନି, ଏ ଚିଠି କହୁଛି।
ଚିଠି? ଚିଠି ପୁଣି ମତେ କିଏ ଦେଲା?
ମୋହନ ମଉସା ମ, ଆପଣ ତ ଜାଣନ୍ତି ସେ କେତେ ଭଲ ଲୋକ। ହଉ ମାଉସୀ, ମୁଁ ଏବେ ଆସୁଛି।
ହଉ ଯାଅ।
ନିଆଁଟା ଲାଗିଗଲା, ଏଥର ଖାଲି ଘିଅଟା ଢଳା ହବ।
ନିଆଁରେ ଘିଅ ଢାଳିବାଟା କ'ଣ ଦରକାର ଯେ? ନିଆଁ ତ ଆଗରୁ ହୁତୁ ହୁତୁ ହେଇ ଜଳୁଛି ଆଉ।
ମାନେଟା କ'ଣ ମଉସା, ବୁଝିପାରିଲିନି।
ମାନେ ଧରଣୀପୁରର ବିକାଶ ପାଇଁ ତୋର ସହଯୋଗଟା ନିହାତି ଦରକାର। ଶାମୁକା ଆଉ ତୁ ଦି ଜଣ ଯାକ ଏକାଠି ହେଲେ ଯାଇ ଏସବୁ ସମ୍ଭବ ହବ, ବୁଝିଲୁ?
ହେଲେ ଶାମୁକା ମୁଁ ପିଲାଦିନୁ କାଗଜକୁ ବିଡ଼ି ପରି ମୋଡ଼ି ଟାଣିଛୁ ସତ, ହେଲେ ସେଇଟା ପାଇଁ ପୁରା ଶାମୁକା ଆଜି ଯାଏଁ ହଁ କରୁନି।
ସିଏ କ'ଣ ତା ମା ହଁ କରିବ? ତୁ ପୁରା ଆମ ଭଲ ପିଲାଟାଏ ରେ। ଶାମୁକାର ମା ମିତା ଭାଉଜ ସେ ସରପଞ୍ଚ ପଦବୀଟା ଏକୁଟିଆ ଆଉ କେତେ ଦିନ ସମ୍ଭାଳିବେ ଯେ? ତୁ କହୁନୁ ସାଗର।
ଆଉ ହଁ ଯେ ମଉସା, ହେଲେ ଶାମୁକା ହଁ କଲେ ତ?
ଏଇ ନେ ରେ ବାପା।
ଏଇଟା ପୁଣି କ'ଣ?
ଏଇଟା ହଉଛି ସେଇ ହଁ, ତୁ ଯୋଉ ହଁ କୁ ଅପେକ୍ଷା କରି ବସିଛୁ।
ମା କାକୁଡି ଖାଇରଣ, ମୋ ପାଇଁ ଶାମୁକା ହାଟ ଲେଖା ଚିଠି? ନାଇଁ ମ। ହେଲେ ମଉସା, ମୁଁ ତ ପଢି ଜାଣିନି।
ଏ ମଉସା ତୋର କେତେବେଳେ କାମରେ ଆସିବ?
ନାଇଁ ମ, ସତ, ଲଭ୍ you ମଉସା, I love you.
ଆରେ ଆରେ, ଚିଠିଟା ତ ମତେ ପଢିବାକୁ ଦେ।
ନିଅ ନିଅ।
ଆରେ ମା ଶାମୁକା, ତୁ ଏଠି କଣ କରୁଛୁ?
ନାଇଁ ମୋ ମଉସା, ସେଇ ଘରେ କରେଣ୍ଟ ନାହିଁ ତ, ଯୋଉ ସେଇଥିପାଇଁ ବାହାରକୁ ଟିକେ ପବନ ଖାଇବାକୁ ଆସିଥିଲି।
ଭଲ ଭଲ।
ଭାଉଜ ତ ମତେ ଏଠିକି ଦେଖା କରିବା ପାଇଁ ଡାକିଥିଲେ, ହେଲେ ଶାମୁକା ଏଠି କଣ କରୁଛି?
ସାଗର କୁଆଡ଼େ ଗଲା? ସାଗର କଣ ପାଗଳ ହେଇଗଲାଣି? ମଉସା ଏଠି ଯେମିତି, ସେ କଣ ଏଠିକି ଦେଖା କରିବାକୁ ଡାକିଛି ଯେ?
କାହାକୁ ଖୋଜୁଛୁ କି ମା?
ନାଇଁ ନାଇଁ ମଉସା, କରେଣ୍ଟ ବୋଧେ ଆସିଗଲାଣି, ମୁଁ ଏବେ ଯାଉଛି।
ହଉ ମା, ଦେଖିକି ଯିବୁ।
ମୋହନ ବାବୁ।
ଭାଉଜ।
ପ୍ରେମରେ ଶ୍ରୁତ ଲିଖନ ଲେଖିନି ବୋଲି।
କହିଲା ମୁଁ ଗାରେଇ ଦେଲି। ଥରେ ଭାଙ୍ଗି ଦେଇ ଆସେ ମୋ ପାଖକୁ, ତୋ ନୀରବତା ରହେ ମାଟି ସୁରେ। ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ମୋହନ ବାବୁ।
ଆଜ୍ଞା ଆଜ୍ଞା ଭାଉଜ।
ଏମିତି ଖାଲି ଦେଖୁଥିବ ନା, ଯୋଉଥିପାଇଁ ଡାକିଛି ସେ କଥା ବି କହିବ।
ମୁଁ ଡାକିଥିଲି ଯେ ଆପଣ ତ ଚିଠି ଦେଇକି।
ମରିଯାଇଥିବା ସାବି ମାଉସୀ ରାଣ ମଉସା, ମିତା ମାଉସୀ ଆଜି ବହୁତ ବାହାନା କରିବେ, ହେଲେ ତମେ ତମ ମନର କଥା କହିକି ରହିବ ମଉସା। ଧରଣୀପୁରର ବିକାଶ ପାଇଁ ତମେ ହିଁ ସେ ଅବତାରୀ ପୁରୁଷ। ତମେ ଆଉ ମିତା ମାଉସୀ ଏକ ହେଲେ ହିଁ ଧରଣୀପୁରର ନବକଳେବର ହବ ମଉସା।
ହଁ, ନବକଳେବର ହବ।
କାହାର ନବକଳେବର?
ଆରେ ରେ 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 ରେ, ହରେ କୃଷ୍ଣ ହରେ କୃଷ୍ଣ, ଏସବୁ କ'ଣ ହଉଛି?
ଛି ଛି, ବୃଦ୍ଧ କାଳେ ବାଲ୍ୟ ନୀଳା, ଏ ନାଳୁଆ ବାପା।
ଆରେ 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 ଆରେ।
ଦେଖନ୍ତୁ ମୋହନ ବାବୁ, ସମୟ ମୋ ପାଖରେ ବି ବହୁତ କମ୍। ଆପଣଙ୍କର ଯାହା କହିବାର ଅଛି ଜଲ୍ଦି କୁହନ୍ତୁ। କାଲି ପୁଣି ପଞ୍ଚାୟତ ରାଜ ଦିବସ, ଏମଏଲଏ ବାବୁ ମତେ ଡକେଇ ପଠେଇଛନ୍ତି।
ମୁଁ ଆଉ ଅଧିକା କଣଟା କହିବି? ଆମ ପୁଅ ଝିଅଙ୍କର ବନ୍ଧୁତା ତ ଆମେ ପିଲାଟି ବେଳୁ ଦେଖି ଆସୁଛେ।
ଏ ଭଗବାନ, ମୋ ଦେବତୁଲ୍ୟ ବାପାକୁ ମୁଁ ନାଳୁଆ ବାପା ବୋଲି କହୁଥିଲି।
ହଁ, ମୁଁ ବି କହୁଥିଲି ଲୋ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଷ୍ଟୋରିରେ ଏତେ ସସ୍ପେନ୍ସ, ଭଲ ସିନ୍ଟା ତ ଏବେ ମିସ୍ ହେଇଯାଇଥାନ୍ତା।
ହଁ, ସେ କଥା ତ ମୁଁ ବି ଜାଣିଛି।
ତାହେଲେ କଣ ପ୍ରସ୍ତାବଟା ଆଗକୁ ବଢିବ?
ହେ ଭଗବାନ, ମୋ ନାଳୁଆ ବାପାକୁ ଏତେ ଭଲ ବୁଦ୍ଧି ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ହଁ, ମୋ ତରଫରୁ ବି, ମୋ ତରଫରୁ।
ଏଥର ପ୍ରସ୍ତାବଟା ଫାଇନାଲ ଜାଣନ୍ତୁ, ବାହାଘରଟା ବି ଜଲ୍ଦି ସାରିଦବା।
ହେ ଭଗବାନ, ଏତେ ଖୁସି ପୁଣି ମୋ ଭାଗ୍ୟରେ ଥିଲା।
ନା, ମତେ କାହିଁ କଥା ଟିକେ ଅଲଗା ପ୍ରକାର ଭାସିଲାଣି।
ଆମ ମାନଙ୍କ ବାହାଘରଟା ହେଇଗଲା ପରେ ସାଗର ଆଉ ଶାମୁକା ଭାଇ ଭଉଣୀ ହେଇଯିବେ ଆଉ।
କଥା ଶୁଣି ମତେ ବହୁତ ଲାଜ ମାଡୁଛି।
ମିତା ଭାଉଜ, ଭାଉଜ କଣ ଡାକିଥିଲି? ମିତା ଡାର୍ଲିଂ, ମିତା ଡାର୍ଲିଂ, ମିତା ଡାର୍ଲିଂ, ଟିକେ ଶୁଣ।
ଶଳା ଏ ନାଳୁଆ ବାପା କେବେ ବି ସୁଧୁରିବନି।
ଏଥର ଆରମ୍ଭ ହେଲା ଅସଲି ଖେଳ। ନିଆଁ ବି ଲାଗିଗଲା, ଘିଅ ବି ଢଳା ହେଇଗଲା।
ମାନେ ଶେଷରେ ମାଉସୀ ବି, ଛି ଛି, ମାନେ ମୋର ଜବାନୀ ସରିବାକୁ ବସିଲା ବେଳେ।
ବାପ କରେ ମଧୁଚନ୍ଦ୍ରିକା ଉଦୁ ଉଦିଆ ଖରା ବେଳେ। ନା, ସମୟଟା ବହୁତ କମ୍, ଶାମୁକାକୁ ଡାକିବାକୁ ପଡ଼ିବ। ତୁ ଜଲ୍ଦି ଆଇଲୁ। ସାଗର, ଆଜିବା।
ଶାମୁକା, ରହ ଶାମୁକା।
କଣ ହେଲା? ମୋ ବାଟ କାଇଁ ରଖିଲୁ?
ଆରେ ଦେଖ, ଏସବୁ ବ୍ୟକ୍ତିଗତ କଥା, ତତେ ସେତିକି ନିଜର ଭାବୁଛି ବୋଲି କହୁଛୁ।
ଆବେ କହୁନୁ, ଏତେ ଡ୍ରାମା କଣ କରୁଛୁ?
ଆରେ ଜାଣିଛୁ, ତୋ ପାଇଁ ଗୋଟେ ଲେହେଙ୍ଗାଟା ଅର୍ଡର କରିଛି ସୁରାଟରୁ।
ସୁରଟରୁ? ମନ୍ଦିରରେ ବୋଧେ ସକାଳେ ଟିକେ ଭାଙ୍ଗ ଅଧିକା ହେଇଯାଇଛି।
ଆରେ ସତ କଥା, ଏ କେମିତି ଜାଣିଲା? ଆରେ ତୁ ଜାଣିଛୁ ନା, ମୋ ବୋଉ କହୁଥିଲା ମୁଁ ଗୋଟେ ଟ୍ୟୁସନ ମାଷ୍ଟରଙ୍କୁ ବାହା ହେବି, ଆମର ଦିଟା ପିଲା ହେବେ।
ତ ସେଠୁ ମୁଁ କଣ କରିବି?
ଆରେ ସେ ଟ୍ୟୁସନ ମାଷ୍ଟର ପା ତୁ।
ଦେବି ଯେ ଗୋଟେ ମାଟି କାମୁଡି ପଡିବୁ।
ଶରତ।
କେବେ?
ଖଇନି ଅଛି କିରେ?
ଟାଇମରେ ଖଇନିଟା ମାଗିଦେଲା।
ତୋର ଖଇନି ଖିଆ ସ୍ୱାମୀ ହବୁ ନାଇଁ, ଚାଲ ହଟ।
ଶାମୁକା ପଳେଇଲା, ଶଳା ବୁଢା ଖଇନି ଖାଇବ।
କୁଆଡେ ଗଲା ଏ ଶାମୁକାଟା, ଏପର୍ଯ୍ୟନ୍ତ ଆସିଲାନି? ଏଇ ତ ଶାମୁକା।
କଣ ହେଲା ତୋର? କୋଉ ସାପ କାମୁଡିଛି?
ଆଲୋ ମା, ସାଗରକୁ ସାପ କାମୁଡ଼ିନି।
ତାହେଲେ ଯୋଉ ଫୋନରେ ଯାହା ସବୁ ଶୁଣିଲି?
ସେ କଥା କଣ କି, ତୁ ଏଠି ଜଲ୍ଦି ଆସିବୁ ବୋଲି ମିଛରେ କହିଲି।
ଏଟା ସତରେ ଭାଇଟା, ଜାଣିଛୁ ମୁଁ କେତେ କଣ ଭାବି ଦେଇଥିଲି।
ଏ ଶାମୁକା ଥାଉ ଥାଉ ସାଗରର ପୁଣି କଣ ହବ?
ମିଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି। ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ଆରେ ପ୍ରେମ ଆଳାପ ସେତିକି ଥାଉ, ଆମେ ଏଠି ଯୋଉଥିପାଇଁ ଅଛେ ସେ କଥା ଡିସ୍କସନ କରିବା।
ହଁ, ମାନେ କଥାଟା ହେଲା କି
ହେ ଭଗବାନ, ଏବେ ପୁଣି କଣ ହବ?
ସେଇଆ ହବ ଯାହା ସ୍କ୍ରିପ୍ଟରେ ଲେଖା ଅଛି।
ମାନେ?
ତମ ମାନଙ୍କ ଯୋଡ଼ି ଉପର ବାଲା ବନେଇଛି, ମୁଁ ତ ବାସ୍ ନିମିତ୍ତ ମାତ୍ର। ଖନାନ ହେତେ କଥା ହେଇଯାଇଛି, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତମ ମାନଙ୍କର ବାହାଘର ହେଇଯିବ।
ହୁଁ, ବାହାଘରଟା ତ ହବ। ଦେଖ ସାବିତ୍ରୀ, ଘରକୁ ତମର ସଉତୁଣୀ ଆସୁଛି, ତାପରେ ବେଶୀ ରାଗିବନି।
ବାପା, ମାର ଫଟୋକୁ ଦେଖିକି କଣ କଥା ହଉଛ?
ନା ନା ନା, ସେ କିଛି ନାହିଁ। ତୁ ଭିତରକୁ ଯା, ତୁ ଭିତରକୁ ଯା।
ବ୍ୟସ୍ତ ହୁଅନି ବାପା, ତମର ଯତ୍ନ ନେବା ପାଇଁ ଖୁବ୍ ଶୀଘ୍ର ତମ ବୋହୂ ଆସୁଛି।
ମା ଛେଉଣ୍ଡ ପିଲାଟା ମୋର, ବ୍ୟସ୍ତ ହନା, ତୋ ଦ୍ୱିତୀୟ ମା ଆସୁଛି।
କୁଆଡେ ବାହାରିଲ କୁଳ ନନ୍ଦନ?
ତମକୁ ସବୁ କଥାଟା କହିବା ଜରୁରୀ ହବନି ପିତାଶ୍ରୀ।
କୁଳ ନନ୍ଦନ ତ ନୁହେଁ, କୁଳାଙ୍ଗାରଟା ଜନ୍ମ କରିଛ।
ବାପାକୁ ଆଜି ମୋ ମନ କଥାଟା କହିଥା, ସେ କେବେ ଅରାଜି ହେବନି।
କାହିଁକି ନା ସେ ମୋର କୁଳ ନନ୍ଦନ, ସିଏ ଜାଣିଲେ ବେଶୀ ଖୁସି ହେବ।
ବାପା।
ବାବା ଶରତ, ଠିକ ଅଛି, ତୁ କହ।
ନାଇଁ ବାପା, ଆପଣ କହୁନାହାନ୍ତି।
ତୁ ତ ଜାଣିଛୁ ବାପା, ସବୁ ବାପାଙ୍କ ଠାରୁ ମୁଁ ଟିକେ ଅଲଗା। ମୋ ପାଇଁ ମୋ ପୁଅର କଥାଟା ବଡ଼। କଣ କହିବାର କଥା କହ ବାପାରେ।
ସେ କଥା କଣ କି ବାପା, ମୋ ମିତା ମାଉସୀ।
ହଁ, ରହିଗଲୁ କଣ ପାଇଁ? କହିଦେ କହିଦେ, ମିତାକୁ ତୁ ମା ରୂପେ ଦେଖିବାକୁ ଚାହୁଁ।
କଣ କହିଲୁ ବାପା, ମୋ ମିତା ମାଉସୀ ଝିଅ ଶାମୁକାକୁ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି।
ନାଇଁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ହବାକୁ ଦେବିନି।
ହେଲେ କଣ ପାଇଁ ବାପା? ତମେ ତ ସବୁ ବାପାଙ୍କ ଠାରୁ ଅଲଗା ନା, ତ ଏବେ ମୋ ଲଭ ଷ୍ଟୋରିରେ ଭିଲେନ କଣ ପାଇଁ ସାଜୁଛ?
କାହିଁକି ନା ମୁଁ ମିତାକୁ ଭଲ ପାଏ।
ଛି ଛି ବାପା ଛି, ତମକୁ ଟିକେ ଲାଜ ଲାଗୁନି? ପୁଅର ଗଡି ଯାଉଛି ବୟସ, ବାପର ଯାଉନି ଯୌବନ ଦୋଷ।
ଲଙ୍କାଟା ଯେତେ ପାଚେ ତା ରାଗଟା ସେତେ ବଢେ, ଏକଥା ତୁ ଭୁଲି ଯାଉଛୁ ବୋଧେ।
ତମ ଲଙ୍କା ସଢି ଯାଉ, ତମକୁ ମିତା ମାଉସୀ କେବେ ବି ମିଳିବେନି। ମୁଁ ଶରତ, ହସିଲେ ବସନ୍ତ, ରାଗିଲେ ଶୀତ, ଆଉ ଏଇଟା ମୋର ଶେଷ ମତାମତ।
ମୁଁ ବି ମନୁଆ ଖଣ୍ଡାଧାରୀ, ସମସ୍ତଙ୍କ ଉପରେ ଭାରି ମୋ ଗୁଇନ୍ଦାଗିରି।
ଏସବୁ କଣ ସତ?
ଆରେ ହଁ ମଉସା, ପୁରା ସତ।
ତାହେଲେ କଣ ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଯିବୁ?
ଏ କଥା ଶୁଣିଲା ପରେ ମତେ ବହୁତ ଲାଜ ଲାଗୁଛି।
ଆରେ ମାଉସୀ, ଏତିକିରେ କଣ ଲାଜେଇଲେ ହବ? ମଉସା ପରା ତମକୁ ଖପରା ଖୋଲ ପ୍ଲାନ୍ କରିଛନ୍ତି ହନିମୁନ ପାଇଁ।
ଏ କଥା ଶୁଣିଲା ପରେ ମତେ ବହୁତ ଲାଜ ଲାଗୁଛି, ମୁଁ ଯାଉଛି।
ଆରେ ମିତା ଡାର୍ଲିଂ, ମିତା ଡାର୍ଲିଂ, ଟିକେ ଶୁଣ।
ମତେ ଆଉ ଏତେ ଶୁଣାଅନି ହେଲା, ଏମିତିରେ ବି ମୁଁ ତମ ସ୍ତ୍ରୀ ହବାକୁ ଯାଉଛି, ବୁଝିଲା?
ଆଉ ଶୁଣା ଶୁଣି ସେତିକି ଥାଉ, ମୁଁ ଚାହୁଁଛି ତମ ବାରି ପଛପଟକୁ, ତମେ ସେଠିକି ଆସ, ଦେଖା କରିବା ହେଲା।
ଲୁଚି ଲୁଚି ସିନା ଆସିଗଲି, ଶାମୁକା ତ କୋଉଠି ଦେଖାଯାଉନି।
କୁଆଡେ ଗଲା ଏ ସାଗର? ଏପର୍ଯ୍ୟନ୍ତ ହେଲାଣି ଆସିଲାନି।
ବୋଲୁ ବିଛୁତି ମା, ଯୋଉ କଲୁ ଛାଡୁନି।
ଶାମୁକା, ଶାମୁକା।
ଆରେ, ଏଇ ତ ଶାମୁକା।
ଶାମୁକା, ଏଠି ମା କଣ କରୁଛୁ?
ହଁ, ନାଇଁ, କାଇଁ, କଣ ହେଲା କି?
ଆଇଲୁ ମା, ଟିକେ ମୋ ମୁହଁରେ ଫେସ୍ ପ୍ୟାକ୍ ଲଗେଇଦବୁ।
ହଉ ଚାଲେ।
ଓ ସିଟ୍, କିଛି ବି କହିପାରିଲିନି।
ଶରତ ଏଠି? ଏ ଶ୍ୱଶୁର ପୁଅ ଏଠି କଣ କରୁଛି?
ଆରେ ଶ୍ୱଶୁର ପୁଅ, ତୁ ଏଠି କଣ?
ଏକଥା ମୁଁ ତତେ ପଚାରିବା କଥା।
ଚୁପଚାପ ଏଠୁ ପଳା, ନହେଲେ।
ନହେଲେ କଣ କରିବୁ?
ନହେଲେ ତତେ ଟିକ୍ ଟିକ୍ କରି ହାଣିବି, ବୁଝିଲୁ?
ଆବେ ଭୁଲି ଯାଉଛୁ ମହାରାଣା ଘର ଛୁଆ ମୁଁ। ଯୋଉ କରତରେ କାଠ କାଟି କବାଟ ତିଆରି କରେ, ସେଇ କରତରେ ମଣିଷ ବେକ ବି କାଟିପାରେ।
ମତେ କରତ ଦେଖାଉଛୁ, କରତ?
ଆବେ।
କିଏ ବେ ଏତେ ଜୋରେ ପାଟି କରୁଛି? କାଇଁ, ଏଠି ତ କେହି ଦେଖା ଯାଉନାହାନ୍ତି।
ଓ ମା, ଚାଲିଲୁ, ଖରାରେ ତୋର ଫେସ୍ ପ୍ୟାକ୍ ଖରାପ ହେଇଯିବ।
ବଞ୍ଚିକି ଯିବୁ କୁଆଡେ? ଆରେ ଢମଣା, ବୁଲି ବୁଲି ଆସି ଏଇ ଅଗଣା।
ଖାଲି ମାଉସୀ ଆସିଲେ ବୋଲି ତୁ ବଞ୍ଚିଗଲୁ। ରହରେ ପୁଅ, ତ ରାକ୍ଷୀ ପୂର୍ଣ୍ଣିମାରେ ଦେଖି ନଉଛି।